ଗଞ୍ଜାମ ଜିଲ୍ଲା ପୋଲସରା ଅନ୍ତର୍ଗତ କୋଣାର୍କ କଲ୍ୟାଣ ମଣ୍ଡପଠାରେ ସାଉଥକୋ ମିଟର ରିଡର ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ଶ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ସାଉଥକୋ ମିଟର ରିଡର ସଂଘର ବିଭିନ୍ନ ସମସ୍ୟା ବିଷୟରେ ବୁଝି ଆଲୋଚନା କରିଥିଲେ। ଏଥିସହ ସଂଘର ଦୀର୍ଘ ଦିନର ଥିବା ସମସ୍ୟାଗୁଡ଼ିକ କିଭଳି ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସାଉଥକୋ ୟୁଟିଲିଟି କମ୍ପାନୀର ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାଗୁଡ଼ିକର ସମାଧାନ ପାଇଁ ନିଜର ମତ ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ଉପସ୍ଥିତ ସଂଘର ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ, ଶ୍ରୀ ସନାତନ ଜେନା, ଶରତ କୁମାର ବାରିକ, ବଳରାମ ସାହୁ, ସ୍ଥାନୀୟ ସୁପରଭାଇଜର ମନୋଜ କୁମାର ପଟ୍ଟନାୟକ ଏବଂ ପୁରୁଷୋତ୍ତମପୁର ସୁପରଭାଇଜର ଶ୍ରୀ ପ୍ରଶାନ୍ତ ମହାପାତ୍ର ଉପସ୍ଥିତ ରହି ସଂଘର ବିଭିନ୍ନ ସମସ୍ୟା ରହିଥିବା ବିଧାୟକଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ ପରିଶେଷରେ ସଂଘର ସମସ୍ତ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ସାଉଥକୋର ସମସ୍ତ 8ଟି ଜିଲ୍ଲାର ଅଧିକାରୀ, କର୍ମକର୍ତ୍ତା ଏବଂ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆପଣ ପରିଚୟ?
ମୁଁ ମନୋଜ କୁମାର ପଟ୍ଟନାୟକ, ପୋଲସରା ସୁପରଭାଇଜର ଇଲେକ୍ଟ୍ରିକାଲ।
ଆଜି କ'ଣ କହିବେ? ଆଜି ବୈଠକ ରଖାଯାଇଥିଲା, କିଭଳି କ'ଣ ଦାବି ରହିଛି?
ଆଜିର ଦାବି ଥିଲା, ଆଜି ଆମେ ସ୍ଥାନୀୟ ବିଧାୟକଙ୍କୁ ଆମନ୍ତ୍ରଣ କରିଥିଲୁ। ସେ ଆମର ଗୋଟେ ସାଉଥ ମିଟର ୟୁନିୟନର କ୍ୟାଲେଣ୍ଡର ଗୋଟେ ଉନ୍ମୋଚନ କଲେ। ତାଦ୍ୱାରା ସେ ଆମର ଯେଉଁ ଦାବି ଗୋଟେ ଥିଲା, SHG ମାନଙ୍କୁ ପ୍ରାୟୋରିଟି ଦେଉଥିଲେ ମିଟର ରିଡ଼ିଂ ପାଇଁ ବୋଲି, ତାକୁ କିପରି ଉଚ୍ଛେଦ କରିବେ, ତା ଜାଗାରେ ଆମର ଯେଉଁ ଦୀର୍ଘ 20 ବର୍ଷ ହେଲା ପିଲାମାନେ କାମ କରୁଥିଲେ, ଆମର ଦାବିଟା ଉପସ୍ଥାପନ କିପରି ସେ ଜଣାଇବେ ବିଧାନସଭାରେ, ସେଇ ଉଦ୍ଦେଶ୍ୟ ଗୁଡ଼ିକ ଆମେ ତାଙ୍କୁ ଆଜି ଅବଗତ କରାଇବୁ।
ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ସେ କହିଛନ୍ତି, ଆମେ ନିଶ୍ଚିତ ମୁଁ ବିଧାନସଭାରେ ଏହାର ଉପସ୍ଥାପନ କରିବି, ଆପଣଙ୍କର କାର୍ଯ୍ୟ କିପରି ସଫଳ ହେବ ତାର ମୁଁ।
ଆପଣ କିଭଳି ଆଶା କରୁଛନ୍ତି ବିଧାୟକ ଏହା ଉପସ୍ଥାପନ କରିବା ପରେ ଆପଣ ସଫଳ ପାଇପାରିବେ?
ଆମେ ତ ସମସ୍ତେ ବିଶ୍ୱାସ କରୁଛୁ ଯେ ନିଶ୍ଚିତ ଆମର ସ୍ଥାନୀୟ ବିଧାୟକ ଏହାର ସଫଳ କାମନା କରିବେ ବୋଲି ଆମର ଆଶା।
ସାର୍, ଆପଣ ପରିଚୟ?
ମୋର ପରିଚୟ ହେଉଛି, ମୁଁ ଆମର ସାଉଥ ମିଟର ରିଡର ଶ୍ରମିକ ସଂଘର ଜଣେ କର୍ମକର୍ତ୍ତା। ଆମର ପ୍ରତି ମାସରେ ଆମର 8ଟି ଜିଲ୍ଲାକୁ ନେଇ ଆମର ଶ୍ରମିକ ସଂଘ ପ୍ରତ୍ୟେକ ଜିଲ୍ଲା ବୁଲି ବୁଲି ମିଟିଂ କରିଥାଏ। ଏଇଟା ଆମର ପୋଲସରାରେ ବର୍ତ୍ତମାନ ଅନୁଷ୍ଠିତ ହୋଇଛି। ଆମେ ମୁଖ୍ୟତଃ ଆମର ଦାବି ହେଉଛି ଯେ ଆମେ ଦୀର୍ଘ 20 ବର୍ଷ, 15 ବର୍ଷ ଲେଖାଏଁ ଅତି କମ୍ ଦରମାରେ କାମ କରି ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛୁ। ତେଣୁ ଆମ ସରକାର, ଆମ ସଂଘ ମାଧ୍ୟମରେ ଆମେ ଦାବି ଜଣାଉଛୁ ଯେ ଆମକୁ ସର୍ବନିମ୍ନ ମଜୁରୀ ସରକାର ଦିଅନ୍ତୁ, ଆମେ ଆମ ପରିବାରକୁ କରିବାରେ ସକ୍ଷମ ହେବୁ। ଏବଂ ଆମ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଆମେ ପ୍ରତି ଜିଲ୍ଲାରେ ପ୍ରତି ମାସରେ
ମୁଁ ସାଉଥ ମିଟର ରିଡର ଶ୍ରମିକ ସଂଘର ସଦସ୍ୟ।
ଆଜିର ଯେଉଁ ବୈଠକ କରିଛନ୍ତି, ବୈଠକ କେଉଁ ଆଭିମୁଖ୍ୟ କ'ଣ ରହିଛି?
ଆମର ପ୍ରତି ମାସରେ ନିଜ ଆମର ସଂଗଠନ ବଢ଼ାଇବା ପାଇଁ ଗୋଟେ ପ୍ରତି ମାସରେ ପ୍ରତ୍ୟେକ ଏରିଆରେ ଆମର 8ଟି ଜିଲ୍ଲା ଭିତରେ ପ୍ରତ୍ୟେକ ଥର ମିଟିଂ କରାଯାଏ ପ୍ରତି 3 ତାରିଖରେ। କିନ୍ତୁ ଏ ମାସରେ 5 ତାରିଖରେ ପୋଲସରା।
ଆଉ ବର୍ତ୍ତମାନ କିଭଳି ଆର ଆଭିମୁଖ୍ୟ କ'ଣ ରହିଥିଲା ପିଲାମାନଙ୍କ?
ଅଭିମୁଖ ତ କିଛି ନାହିଁ। ଆମର ଯେତିକି ମିଟର ରିଡର ଯେମିତି ସଂଗଠିତ ରହିବୁ, ଆମର ଯେଉଁ ରେଗୁଲାରାଇଜେସନ୍ କିମ୍ବା ମିନିମମ୍ ୱେଜେସ୍ ଜିନିଷ ପାଇଁ ଫାଇଟ୍ କରିବା
ଦାବି ରହିଛି।
ଦାବି।
Prashant Kumar Barik, STO 2 Berhampur supervisor.
Sir, କ'ଣ କହିବେ? ଆଜିର କାର୍ଯ୍ୟକ୍ରମ ରହିଥିଲା?
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର, ଏଇଟା ପ୍ରତ୍ୟେକ ମାସରେ 3 ତାରିଖ, ଏଇଟା ପ୍ରତି ମାସରେ ସବୁଆଡ଼େ ହୁଏ। ଆଜି ମଧ୍ୟ ଏଠି ବହୁ ଉତ୍ସାହ ଆନନ୍ଦ ମଧ୍ୟରେ ଆମେ ଏଠି ବର୍ତ୍ତମାନ ପାଳନ କରୁଛୁ। ଆମର ଏ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ, ତା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ସିଏ ମଧ୍ୟ ଯୋଗ ଦେଇଥିଲେ। ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ କଥା ନେଇକି ବିଧାନସଭାରେ କହିବେ ଏବଂ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ, ଯେ ଆମର ଅଛନ୍ତି ଏନର୍ଜି ମିନିଷ୍ଟର ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଆଲୋଚନା କରି ଆମର କେମିତି ସବୁଦିନ ପାଇଁ ଆମେ ଭଲ ଭାବରେ ରହିପାରିବୁ, ସ୍ଥାୟିତ୍ୱ ଭାବରେ ରହିପାରିବୁ, ସେଇ କଥା ସେ ଆମକୁ କହିକି ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ୟା କ'ଣ ରହିଥିଲା?
ସମସ୍ୟା ଥିଲା ଆମର ମିନିମମ୍ ୱେଜେସ୍। ଆମର ମିନିମମ୍ ୱେଜେସ୍ ପାଇଁ ଆମର ଗୋଟିଏ ଦାବି ଥିଲା, ଆଉ କିଛି ଦାବି ଆମର ନାହିଁ। ମିନିମମ୍ ୱେଜେସ୍ ପାଇବା ପାଇଁ ତାଙ୍କ ପାଖରେ ଆମେ ଦାବି କଲୁ।
ବିଧାୟକ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ବିଧାୟକ ପ୍ରତିଶ୍ରୁତି ଦେଲେ ମୁଁ ଏଟାକୁ ନିଶ୍ଚିତ ପୂରଣ କରିବି ଏବଂ ବିଧାନସଭାରେ ମଧ୍ୟ ଏ କଥା ଉଠେଇବି, ଏନର୍ଜି ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା କରିବି। କଥାବାର୍ତ୍ତା କଲା ପରେ ମୁଁ
ଆପଣ ଆଶା କରୁଛନ୍ତି ଯେ ଏଭଳି?
ଆମେ ନିଶ୍ଚିତ ଆଶାବାଦୀ, ଆମେ ନିଶ୍ଚିତ ଆଶାବାଦୀ। ଆମେ ଆଶାବାଦୀ ନେଇକି ଚଳିଛୁ, 15 ବର୍ଷ ହେଲା ଚଳିଛୁ। ଆଜି ମଧ୍ୟ ଆହୁରି କିଛି ଦିନ ମଧ୍ୟ ଚଳିବାକୁ ଆମକୁ ପଡ଼ିବ। ସେଥିପାଇଁ ମଧ୍ୟ ଆମକୁ ସଂଘର୍ଷ କରିବାକୁ ପଡ଼ିବ।